ହୋଟେଲ ବି ଦିଶିଲେଣି, ମିଲ୍ସ ରେଡି। ଆଉ ମାଲିକ, ଚାଲ ମଡ଼େଇ ଦେବା। ଏ କି ଅପରଛନିଆ ଜାଗା ହେ! ପାନ ଛେପ ପଡ଼ିଛି, ଭରା ଘୃଣା ଲାଗୁଛି ଏଠି ନା। ଆଉ ଏଇଠି ପୁଣି ଦାନା ନେବ, କି କଥା! ହେଇ ଦେଖ ହେ, ଟ୍ୟାପ ନାଗିଥିବା ଥାନକୁ ଟିକେ ଦେଖିଲ, ବିଜ୍ଞାପନ ମରା ହେଇଛି। ଏଠି ବି ଅପରିଷ୍କାର ପରିବେଶ। ଦେଖୁଛଟି, ଏଇ ପରିବେଶରେ ମାଲିକ ଖାଇବ, ଦାନା ଯିବ। ଆଉ ଟିକେ ଦେଖ, ଏଠି ବି ପାନ ଛେପ ପଡ଼ିଛି। ଓହୋ ହୋ, ଛି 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 ଛି! ସେଇ ପାଖରେ ବି ଜଣେ ଶୋଇଛନ୍ତି, କ'ଣ କହିବ? ହେଲେ ମଣେ, ଇଏ କୋଉ ଜାଗା ବୋଲି ତମେ ଭାବୁଛ କି? ଇଏ ଭଞ୍ଜନଗର ବସଷ୍ଟାଣ୍ଡ। ବ୍ରିଟିଶ ଅମଳରୁ ଅଛି। ଗଲା 2023 ମସିହାରେ ନାଲକୋ କମ୍ପାନୀର ସହାୟତାରେ ଏହାର ନବୀକରଣ ହୋଇଥିଲା, କିନ୍ତୁ ସଠିକ ତଦାରଖ ହଉନାହିଁ। ପରିବେଶ ପୁରା ଅପରିଷ୍କାର। ମଣେ, ରାତିରେ ଯାତ୍ରୀଙ୍କ ବିଶ୍ରାମ ପାଇଁ ରହଣୀ ସ୍ଥଳ ବି ନାହିଁ। ଶୀତ ଦିନେ ଭାରି ଅସୁବିଧା। ହଁ, ହଉ, ଟିକେ ଶୁଣିଦେବା କ'ଣ କହୁଛନ୍ତି ଏ ଯାତ୍ରୀମାନେ।
ତ ଯେହେତୁ ସବୁ ଜାଗା ଖୋଲା ରହିଲା, ଆଉ ଆମର ଯେଉଁ ଟର୍ମିନାଲ୍ ମଧ୍ୟ ରହିଛି, ଆମର ଯେଉଁ ନାଲକୋ ଯାତ୍ରୀ ବିଶ୍ରାମାଗାର ରହିଛି, ସେଇଟା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଖୋଲା। ତ ସେଠାରେ ମଧ୍ୟ ଯେଉଁମାନେ ଆସି ରାତିରେ ରହୁଛନ୍ତି, ଏଇ ଶୀତର ପ୍ରକୋପରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ମାନେ ସବୁ ବର୍ଷ ସାରା, ବର୍ଷ ତମାମ ଲୋକ ଆସିବା ଯିବା ରହୁଛନ୍ତି, ରାତି ସାରା ଲୋକ ରହୁଛନ୍ତି। ଏଠି ସବୁ ପ୍ରକାର ବ୍ୟବସ୍ଥା ରହିବା ଦରକାର।
ମଣି, ଶୁଣିଲଟି, ଭରା ଅସୁବିଧା। ହଁ, ଆମର ବ୍ୟବସ୍ଥା ହେଉଛି, କିନ୍ତୁ ରକ୍ଷଣାବେକ୍ଷଣ ନାହିଁ। ତେଣୁ ହେ ପ୍ରଶାସନ, ଏଥିପ୍ରତି ଦିଅ ଟିକେ ଧ୍ୟାନ।